ବନ୍ଦୀ ପ୍ରସୂତିଙ୍କ ମୃତ୍ୟୁରୁ ଉତ୍ତେଜନା, ରାସ୍ତାରୋକ। ରାୟଗଡ଼ା ଜେଲ୍ରେ ବନ୍ଦୀ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଗତ ଡିସେମ୍ବର 14ରେ ଉତ୍କଳ ଆଲୁମିନା ଆଗରେ ଅଣ୍ଡ୍ରାକଞ୍ଜ ଗାଁର କିଛି ଲୋକ ଧାରଣା ଦେଇଥିଲେ। ସେମାନଙ୍କ ମଧ୍ୟରୁ ପୋଲିସ 15 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। ସେମାନଙ୍କ ଭିତରେ ଥିଲେ ଜଣେ ମହିଳା ଶିଳାବତୀ ନାୟକ। ସେ ଗର୍ଭବତୀ ଥିଲେ। ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ରାୟଗଡ଼ା ଜେଲ୍ରୁ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ହସ୍ପିଟାଲରେ ଶିଳାବତୀଙ୍କ ପୁଅ ହୋଇଥିଲା। ସେ କିନ୍ତୁ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଶିଳାବତୀଙ୍କୁ କୋରାପୁଟ ଅଣାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, କଣ ପାଇଁ ଶିଳାବତୀଙ୍କୁ ଗିରଫ କରାଯାଇଥିଲା ଏବଂ ସେ ଗର୍ଭବତୀ ମଧ୍ୟ ଥିଲେ, ଯାହାଫଳରେ କୁହାଯାଉଛି ଯେ ଆଜି ତାଙ୍କର ଗର୍ଭ ଯନ୍ତ୍ରଣା ହେଇଥିଲା, କିନ୍ତୁ ହସ୍ପିଟାଲରେ ପ୍ରସବ ପରେ ତାଙ୍କର ମୃତ୍ୟୁ ହୋଇଯାଇଛି। ପୁରା ଘଟଣା କଣ ଗୌରୀଶଙ୍କର, କେମିତି ମୃତ୍ୟୁ ହେଲା?
ଦେଖନ୍ତୁ, ଏକ ହୃଦୟ ବିଦାରକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାରେ। ଏ ଯୋଉ ଶିଳାବତୀ ନାୟକଙ୍କ ମୃତ୍ୟୁ ଘଟିଛି, ଏକ ହୃଦୟ ବିଦାରକ ଘଟଣା। ବର୍ତ୍ତମାନ ତାଙ୍କ ମୃତଦେହ ରାୟଗଡ଼ା କାଶୀପୁରର ଯୋଉ ଉତ୍କଳ ଆଲୁମିନା କମ୍ପାନୀ, ତାର କିଛି ଦୂରରେ ବର୍ତ୍ତମାନ ରାସ୍ତା ଅବରୋଧ କରି ମୃତଦେହକୁ ରଖାଯାଇଛି। ତ ଘଟଣାଟି ହଉଛି ଯେ ସ୍ଥାନୀୟ ଅଞ୍ଚଳ ଯେହେତୁ ଉତ୍କଳ ଆଲୁମିନା କମ୍ପାନୀ କରାଯାଇଛି, ସେ ସ୍ଥାନୀୟ ଲୋକଙ୍କର କିଛି ସମସ୍ୟା ରହିଛି ଏବଂ ସେମାନଙ୍କୁ ରୋଜଗାର ଦେବା ପାଇଁ ବୋଲି 15ରୁ 17 ଜଣ ମହିଳା ଗତ ଡିସେମ୍ବର 14 ତାରିଖରେ ଧାରଣା ଦେଇଥିଲେ ଏବଂ ରାସ୍ତା ମଧ୍ୟ ଅବରୋଧ କରିଥିଲେ। ଆଉ ସେହି ଘଟଣାରେ ସେମାନଙ୍କୁ, ଯାହା ସୂଚନା ରହିଛି, ସେମାନଙ୍କୁ ଗିରଫ କରାଯାଇଥିଲା ଏବଂ କୋର୍ଟ ଫରୱାର୍ଡ କରାଯାଇଥିଲା। ଆଉ ଗତ 10 ତାରିଖ ଦିନ ସେମାନଙ୍କର କୋର୍ଟ ପରିଚାଳନା କରି ମାନେ ଗିରଫକୁ ନେଇକି ଜଜମେଣ୍ଟ ହେବା ପରେ ସେମାନଙ୍କୁ ବେଲ୍ ମିଳିଥିଲା। ବେଲ୍ ମିଳିବା ପରେ ସେଥିରେ ଶିଳାବତୀ ନାୟକ ନିଜେ ଗର୍ଭବତୀ ଥିଲେ। ଆଉ ଯେତେବେଳେ ପ୍ରସବ ଯନ୍ତ୍ରଣା ହେଲା, ସେମାନେ ତାଙ୍କୁ ତୁରନ୍ତ ଜେଲରୁ ବାହାରିବା ପରେ ତାଙ୍କୁ ତୁରନ୍ତ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିଆଗଲା। ଆଉ ସେଠାରେ ସେ ଶିଶୁ ପୁତ୍ର ଜନ୍ମ ଦେଇଥିଲେ ଏବଂ ସେଇ ସମୟରେ ସେ ମାନେ ସିରିୟସ ହେଇଯାଇଥିଲେ, ଗୁରୁତର ହେଇଥିଲେ। ତୁରନ୍ତ ଗତକାଲି ତାଙ୍କୁ କୋରାପୁଟ ମେଡିକାଲ କଲେଜ, ଯାହା ଶହୀଦ ଲକ୍ଷ୍ମଣ ମେଡିକାଲ କଲେଜ ଅଣାଯାଉଥିବା ବେଳେ ସେଠାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ତୁରନ୍ତ ମେଡିକାଲରେ ଡାକ୍ତର ମଧ୍ୟ ଦେଖିଥିଲେ।
ଜେଲ୍ କର୍ତ୍ତୃପକ୍ଷ କଣ କହୁଛନ୍ତି? ପରିବାର ଲୋକଙ୍କର କିଛି ଅଭିଯୋଗ ଅଛି କି? ତାଙ୍କ ସହିତ ଜେଲରେ କିଛି ଘଟିଥିଲା କି?
ଦେଖନ୍ତୁ, ଏ ତମାମ ଘଟଣାକୁ ନେଇକି ବର୍ତ୍ତମାନ ଜେଲ କର୍ତ୍ତୃପକ୍ଷ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ, ପ୍ରଶାସନିକ ଅଧିକାରୀଙ୍କ କାହାର ମଧ୍ୟ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି। ଆମେ ଯୋଗାଯୋଗ କରୁଛୁ, କିନ୍ତୁ ଯେତେବେଳେ ତାଙ୍କୁ ମାନେ ଯେ ଗିରଫ କରାଗଲା, ସେ 15ରୁ 16 ଜଣ ମହିଳା ଥିଲେ, ସେଥିରେ ଇଏ ଗର୍ଭବତୀ ଥିଲେ, ତାହା ଇଏ ବଡ ପ୍ରଶ୍ନ। ବର୍ତ୍ତମାନ ଯୋଉ ଆନ୍ଦୋଳନ କରାଯାଉଛି, ମୃତଦେହ ରଖି ଯୋଉ ରାସ୍ତା ଅବରୋଧ କରୁଛନ୍ତି, ବର୍ତ୍ତମାନ ତାଙ୍କୁ କୋଉ ପରିସ୍ଥିତିରେ ଜେଲ ମଧ୍ୟ ରଖାଗଲା? ଯେହେତୁ ସେ ଗର୍ଭବତୀ ଥିଲେ, ତାଙ୍କୁ କୋଉ ପରିସ୍ଥିତିରେ ରଖାଗଲା ଆଉ ସେ କେମିତି ଅବସ୍ଥାରେ ଥିଲେ? ଏବଂ ତୁରନ୍ତ ତାଙ୍କୁ ଯୋଉ ଗତକାଲି ଯେତେବେଳେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତାଙ୍କ ଶିଶୁ ପୁତ୍ରର ଜନ୍ମ କଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଗୁରୁତର ଅବସ୍ଥା ତାଙ୍କୁ ମେଡିକାଲ କୋରାପୁଟ ଅଣାଯାଉଥିଲା ଏବଂ ସେଠାରେ ମୃତ୍ୟୁ ହେଲା। ଡାକ୍ତର ସ୍ପଷ୍ଟ କଲା ପରେ ବର୍ତ୍ତମାନ ସେଇ ଦାବି ଧରିକିରି ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି। ଏବେ ଦେଖିବାର କଥା, ଶିଶୁପୁତ୍ର ମଧ୍ୟ କିଛି ଗୁରୁତର ଥିବାରୁ ତାଙ୍କୁ ଏସଏନସିୟୁ ରେ ବର୍ତ୍ତମାନ ଆଇସିୟୁ ରେ ସ୍ୱତନ୍ତ୍ର ଭାବେ ଚିକିତ୍ସା ଜାରି ଅଛି। ତ ବର୍ତ୍ତମାନ
ବଡ ଅଭାବନୀୟ ଗୌରୀଶଙ୍କର, ଯାହା ଆପଣ ସୂଚନା ଦଉଛନ୍ତି, ଜଣେ ଗର୍ଭବତୀଙ୍କୁ କିଭଳି ପରିସ୍ଥିତିରେ ଗିରଫ କରାଗଲା ଏବଂ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଇନି ତ, ଇଏ ବଡ ପ୍ରଶ୍ନ। ଆଜି ତାଙ୍କର ଜୀବନ ବି ଚାଲିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଅଧିକ ସୂଚନା ଦେଉଥିଲେ।